ସୋ ଗାଇଜ୍, ମୁଁ ଶାନ୍ତନୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶାର କୈଳାସ ପୀଠରୁ। ତ ମୋ ସାମ୍ନାରେ ବାବାଙ୍କ ମନ୍ଦିର, ସାମ୍ନାରେ ଆମ ବାବା, ଆଉ ଆମେ ଏଠି ବସିଛୁ ତାର ମୋର, ଆଉ କାମ ଚାଲିଛି ବହୁତ ଧୁମଧାମରେ।
ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି କପିଳାସ। ମୋ ସହିତ ମୋ ସାଙ୍ଗ, ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଆଜି କପିଳାସ ବୁଲିବା ପାଇଁ ଆଉ ତା ସହିତ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ। ତ ଏଇଠୁ ଆରମ୍ଭ ହୋଇଗଲା କପିଳାସର ବାରବାଙ୍କ। ଆଉ ଏଇ ବାରବାଙ୍କ ଦେଖି ଦେଖି ଆମେ ପଳେଇଥିଲୁ ପାହାଡ଼ ଉପରକୁ।
ତ ଆଗକୁ ଆସୁଛି ଶ୍ରାବଣ ମାସର ପ୍ରଥମ ସୋମବାର ଏଇ 3 ତାରିଖରେ। ଆଜି ହେଉଛି ଅଗଷ୍ଟ 1 ତାରିଖ, ଆଜି ମୋ ବର୍ଥଡ଼େ। ତ ସେଥିପାଇଁ ମୁଁ ଆଜି ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବର୍ଥଡ଼େରେ ଦର୍ଶନ କରିକି ଆସି ସାରିଲିଣି। ମୁଁ ଅବିକା ବସିଛି ଗୋଟେ ଜାଗାରେ, ଠିକ୍ ସାମ୍ନାରେ ପ୍ରଭୁଙ୍କ ମନ୍ଦିର ସାମ୍ନା ପଟେ ବସିଛି। ଆଉ ବହୁତ ସାରା କାମ ଚାଲିଛି, ଆଗରେ ମଧ୍ୟ ଚାଲିଛି, ଦୋକାନ ବଜାର ପଡ଼ୁଛି ସବୁ। ଆଉ ଆଜି ମଧ୍ୟ କାଉଁରିଆ ଭାଇମାନେ କିଛି ଆସିଛନ୍ତି, ଯେମିତିକି ଦେଖିପାରୁଥିବେ ସେଇଠି ତଳେ। ଶନିବାର ଆଜି ଆସି ସେମାନେ ପାଣି ଢାଳି ଗଲେଣି। ଆହୁରି ଅଛି, କାଲି ରବିବାର, ପରଦିନ ସୋମବାର। ତ କାଲି ବହୁତ ଭିଡ଼ ଜମିବ ମୋତେ ଲାଗୁଛି, ଯେହେତୁ ପ୍ରଥମ ସୋମବାର। ତ କାଲି ମୁଁ ନିହାତି ଆସିବି ଆପଣମାନଙ୍କୁ ଦେଖିବା ପାଇଁ। ତ ଆଜିର ଏ ବ୍ଲଗ୍ଟା ବର୍ଥଡ଼େ ସ୍ପେଶାଲ୍, ମୋ ବର୍ଥଡ଼େ ସ୍ପେଶାଲ୍, ସେଥିପାଇଁ ଆଜି ପ୍ରଥମେ କି ଆରମ୍ଭ କରିଦେଲି କପିଳାସର ବାବାଙ୍କ ପୀଠରୁ।
ଭିତରେ ବାବାଙ୍କୁ ଦର୍ଶନ କରି ଯେତେବେଳେ ଆମେ ପଦାକୁ ଆସିଲୁ, ଭାଇ, ଏଇ ମାଙ୍କଡ଼ ମାନେ ଭୋଗ ଛଡ଼େଇବାର ତାଙ୍କର ଲାଗିଗଲେ। ଫାଳେ ନଡ଼ିଆ ରଖିକି ଆଉ ସବୁ ତାକୁ ଭୋଗ ଦେଇଦେଲୁ, ସେ ତ ତାଙ୍କର ଖାଇଲେ। ତାପରେ ଆମେ ଆସି ବସି ଦେଖିଲୁ କେମିତି କ'ଣ କାମ ଚାଲିଥିଲା। ତାପରେ ବି ଆଜି ୱେଦରଟା ଭଲ ଅଛି କପିଳାସରେ, ବହୁତ ସୁନ୍ଦର ଦେଖାଯାଉଛି ଆକାଶ ସହିତ ପ୍ରଭୁଙ୍କର ଏହି ମନ୍ଦିର। ବର୍ଷା ପାଗ ହେଇଛି, କିନ୍ତୁ ଖରା ବି ବହୁତ ଜୋର ହେଉଥିଲା। ଯେତିକି ସମୟ ବାଦଲ ଢାଙ୍କୁଥିଲା ସେତିକି ସମୟ ତ ଭଲ, ଆଉ ଯେତିକି ସମୟ ଖରା ହେଉଥିଲା ସେତିକି ପୁରା ବହୁତ ଜୋରରେ ଖରା ହେଉଥିଲା।
ଏଇଟା ସବୁ ବାନ୍ଧା ସରିଲାଣି, ସବୁ ବାଉଁଶ ବନ୍ଧା ସରିଲାଣି। ଏଇ ସୋମବାର ଯେଉଁ ଭିଡ଼ ହେବ ସେଇଥିପାଇଁ ସବୁ ଆୟୋଜନ ସରିଲାଣି କପିଳାସରେ। ଆମେ ତ ଦର୍ଶନ କରିକି ପଳେଇ ଆସିଲୁ, ଅବିକା ଚାଲିଲୁ। ଆଉ ଆକାଶଟା ପୁରା ସୁନ୍ଦର ଦେଖାଯାଉଛି ଆଜି, ଆଉ ଭ୍ୟୁ ବି ମସ୍ତ ଆସୁଛି ଆଜି କପିଳାସର।
ଦର୍ଶନ କରିକି ଆସିଲୁ ଆଉ ଆପଣମାନେ ଦେଖିପାରୁଥିବେ ଅବିକା ବାରବାଙ୍କରେ ଗାଡ଼ି ଖସୁଛି। ଯାହା କୁହ ଭାଇ, ଆଜି ପୁରା ଭ୍ୟୁଟା ମସ୍ତ ଆସୁଛି, କାହିଁକିନା ଆଜି ପାଗଟା ମସ୍ତ ଅଛି। ସେଇଥିପାଇଁ ଆକାଶ ସହିତ କପିଳାସ ପାହାଡ଼ର ଏହି ଜଙ୍ଗଲର ସୁନ୍ଦର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି।
ତାଙ୍କ ଗାଁ ଗ୍ରାଉଣ୍ଡ ସେଇଟା। ବ୍ରିଜଟା ଦେଖାଯାଉଛି, ଘରଟା ପୁରା ଛୋଟିଆଟା ଦେଖାଯାଉଛି।
ଶ୍ରାବଣ ମାସର ଏହି ପ୍ରଥମ ସୋମବାର ଆପଣମାନେ ଯଦି ଆସୁଛନ୍ତି କପିଳାସ ପାଣି ଢାଳି, ତ ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆସୁନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଆପଣମାନଙ୍କ ପାଇଁ ଆଣିବି, ବ୍ଲଗ୍ ଭିଡ଼ିଓ ଆସିବ। ତ ସେଇଥିରେ ଆପଣମାନେ ଦେଖିପାରିବେ କପିଳାସର ଭ୍ୟୁ ଆଉ କାଉଁରିଆ ଭାଇମାନଙ୍କ ଭିଡ଼ କେତେ ଜମୁଛି ପ୍ରଥମ ସୋମବାର ଦିନ।
ଯେମିତିକି ଦେଖିପାରୁଥିବେ, ସବୁ ଏଇଟା କାମ ଚାଲିଛି, ଦୋକାନ ବଜାର ପଡ଼ିବ ସବୁ ଏଇ ସୋମବାର। ଆଜି ହେଉଛି ଶନିବାର, କାଲି ରବିବାର, ପରଦିନ ସୋମବାର। ଆଉ କାଉଁରିଆ ଭାଇମାନଙ୍କ ଭିଡ଼ ଜମିବ କପିଳାସରେ ବହୁତ ଫାଷ୍ଟ ସୋମବାର। ଭାବୁଛି ନିହାତି ଆସିବି, ସକାଳୁ ଆସିକି ବୁଲିକି ପଳେଇବି। ଆଉ ଓକେ, ତ ଆପଣମାନେ ଯଦି ଆସୁଛନ୍ତି, ଆରାମସେ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ପାଣି ଢାଳି ଯାଆନ୍ତୁ। ଏମିତି କିଛି ଆମର କପିଳାସରେ କାମ ଚାଲିଛି।
ତ ଏ ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।